ତ ତମେ ଜାଣିଲ ଏଇଟା ଗୋଟେ ପଲିନୋମିଆଲ p of x, ଯୋଉଟା ax square plus bx plus c, ତାର ଦୁଇଟା ZOP ଅଛି, ଆଲଫା ଆଣ୍ଡ ବିଟା। ତ ଆମକୁ ସେ ଯୋଉ ରିଲେସନ କ'ଣ କହୁଛି କି a, b ଆଉ c କ'ଣଟା ଏଟା କନଷ୍ଟାଣ୍ଟ ମାନେ, ଠିକ ହେ?
Constant of coefficient.
ହଁ, କନଷ୍ଟାଣ୍ଟ ଆଉ କୋଫିସିଏଣ୍ଟ ସେଇଟା ତମର ZOP ସାଙ୍ଗରେ କେମିତି ରିଲେସନରେ ଅଛନ୍, ସେଟା ତାଙ୍କୁ ଗୋଟେ ଜଷ୍ଟ ଗୋଟେ ଫର୍ମୁଲା ଗୋଟେ ଦେଇଛେ, ଠିକ ହେ? ସେ ଫର୍ମୁଲା କେନ୍ତା ଅଛି କି alpha plus beta equals to minus b by a and alpha into beta equals to c by a। ଏଟା ଜଷ୍ଟ ଟୁ ଫର୍ମୁଲା।
ଯେ ଲୋକ ମାନେ ନ୍ୟୁମେରିକ କୋଫିସିଏଣ୍ଟ।
ହଁ, ଠିକ ଅଛି। ଏ ଫର୍ମୁଲାଟା କେମିତି ଆସୁଛି ମୁଁ କହିଦେଉଛି। Suppose you have two ZOP, that is alpha and beta. So ZOP କେ ତମେ ଫ୍ୟାକ୍ଟର କେନ୍ତା ବନେଇ ପାରବ?
X minus z.
ହଁ, x minus alpha and x minus beta.
ତ x ର ଜାଗାରେ ମାନେ ଗୋଟେ x ଆଉ ଗୋଟେ y ଲେଖି ନି ପାରବ?
ନା, y କେମିତି ଲେଖିଦେବ? ଏଟା ତ ଦୁଇଟା x ର ଦୁଇଟା ଭ୍ୟାଲୁ ବାହାରବା ନା, ଗୋଟେ x1 ଆସବା ଆଉ ଗୋଟେ x2 ଆସବା। ତ ଏ ଟୋଟାଲ ପଲିନୋମିଆଲ ତମର x ହିଁ ଟର୍ମ ଅଛି, ଆଉ y FI କିଛି ନାଇଁ ଆସେ, y, z, t, u, v କିଛି ଆସିବନି।
ଯେ y ହେଇଗଲା ଏଟା କ୍ୟୁବିକ ହେଇଯିବ।
ନା, କ୍ୟୁବିକ କଣ ପାଇଁ ହେବ? କ୍ୟୁବିକ ଟା ଡିଫାଇନ କରୁଛି what is the degree of the polynomial.
ତ ଯଦି ax square plus by ଅଛି, ଏଟା କ୍ୟୁବିକ ହବା କି ନୁହେଁ?
ହଁ। ନାଇଁ, କ୍ୟୁବିକ ଥୋଡ଼ି ନା ହବ। Ax square plus by, ଏଟା କ୍ୱାଡ୍ରାଟିକ ଇକ୍ୱେସନ ହେବା xy variable ରେ, ଠିକ ହେ? ଏ ପହଲା ଟର୍ମ କେତେ ଅଛି? Ax square ଅଛି। ଇନକ ହାଇଏଷ୍ଟ ଡିଗ୍ରୀ କେତେ ଅଛି? 2 ଅଛି। ସେକେଣ୍ଡ ରେ by ଅଛି, ଇନ ହାଇଏଷ୍ଟ ଡିଗ୍ରୀ ଅଫ ଭେରିଏବଲ କେତେ ଅଛି? 1 ଅଛି। ଯଦି ବି କିଛି ପଲିନୋମିଆଲ ରେ ହାଇଏଷ୍ଟ ଡିଗ୍ରୀ 2 ଅଛି ବା ତାଠୁ 2 ଠାରୁ କମ ଅଛି ବୋଲେ ସେଟା କ୍ୱାଡ୍ରାଟିକ ବନବା। ଏଟା କ୍ୱାଡ୍ରାଟିକ ବନୁଛେ ଦୁଇଟା ଭେରିଏବଲ ର। ଓକେ, ଏତିକି ବୁଝିଲ? ଠିକ ହେ। ଏବେ ଦେଖ, ଇନ ଯେନ୍ ଫ୍ୟାକ୍ଟର୍ସ ବନଲା x minus ଆଲଫା ଆଉ x minus beta, ଏ ଦୁଇଟାକେ ମଲ୍ଟିପ୍ଲାଏ କରିଦେଲେ ତମକେ କଣଟା ଆସୁଥିବାର କଥା?
Ax square plus Bx plus c.
ହଁ। ହଁ, ଆଚ୍ଛା, p of x ମୁଇଁ ତାକେ ନେଇଗଲି, ହେଲା। ତାକେ ଏଇଟାକେ ମଲ୍ଟିପ୍ଲାଏ କର, କେତେ ଆସବା?
ହଁ, okay.
ଏଇଟାକେ, ଏଇ ଦୁଇଟାକେ।
X square plus minus bx minus alpha x plus alpha beta.
ହଁ, ତ ୟାକୁ ଯଦି ଆମେ ସଲ୍ଭ କରମୁ, x square plus ଯଦି x common ଆସବା ତ ମାଇନସ୍ ଆଲଫା ପ୍ଲସ୍ ବିଟା ହେଇଯିବା, plus alpha beta equal to p of x। ଏବେ ବୁଝିଲ? ଓକେ, ତ ଏ p of x ଜାଗାରେ ତମେ କଣଟା ଲେଖିପାରବ? Ax square plus bx plus c।
ହଁ।
ଠିକ, ଓକେ। ତ ଏବେ ଦେଖ, ଲେଫ୍ଟ ହ୍ୟାଣ୍ଡ ସାଇଡ୍ ଏଟା ଗୋଟେ ଇକ୍ୱେସନ ବନିଗଲା। କି କୋଉଟା equation? A x square plus x into minus alpha plus beta plus alpha beta equals to ax square plus bx plus c। ଏଇ ଇକ୍ୱେସନ ରେ ସମସ୍ତଙ୍କର କୋଫିସିଏଣ୍ଟ ମାନକେ ତମେ ଟେଲି କର। Coefficient of x square left hand side ରେ କେତେ ଅଛି? 1। Coefficient of x square in right hand side ରେ କେତେ ଅଛି? A। ଠିକ ହେ। ତାପରେ
Coefficient of x.
ହଁ, coefficient of x in left hand side ରେ କେତେ ଅଛି ଏଠି? ମାଇନସ୍ ଆଲଫା ପ୍ଲସ୍ ବିଟା। ଏଠି କେତେ ଅଛି? B। Constant coefficient କେତେ ଅଛି ଏ ପାଖେ? Alpha into beta. And RHS ରେ କେତେ ଅଛି? C। ଠିକ ଅଛି। ତ ଏବେ ABC ର ଭ୍ୟାଲୁ ଦେଖ। A ର ଭ୍ୟାଲୁ କେତେ? 1। B ର ଭ୍ୟାଲୁ କେତେ? ମାଇନସ୍ ଆଲଫା ପ୍ଲସ୍ ବିଟା। ଆଉ C ର ଭ୍ୟାଲୁ କେତେ? ଆଲଫା ଇଣ୍ଟୁ ବିଟା। ଯଦି A ର ଜାଗାରେ 1 ରୁ ଅନ୍ୟ କିଛି ଅଛେ, ଏ ଇକ୍ୱେସନ ରେ ତମେ କେନ୍ତା ଲେଖୁଛ? ଇକ୍ୱେସନ ଟା X square plus 2x plus 2 ଅଛେ, ଠିକ ହେ? ତ ଇନ a ଜାଗାରେ କେତେ ଅଛେ? 1 ଅଛେ। ଦେନ୍ b କେତେ ଅଛେ? 2 ଅଛେ। C କେତେ ଅଛେ? 2 ଅଛେ। ତାରପରେ ତମର ହଁ।
ହେଲା। B2 କେନ୍ତା ହେଇଗଲା?
ଆରେ, ଏଠି ଅଛି b2 ଏଟା।
ତାପରେ
ହଁ, c ଟା ହେଲା ଏଟା। ହଁ, ସେଟା ଗୋଟେ କମ୍ପ୍ଲେକ୍ସ କ୍ୱାଣ୍ଟିଟି ବାହାରବା, ତାକେ ଛାଡ଼। ଏବେ ଦେଖ, ତମେ ଇ ଯେନ୍ ରିଲେସନ ବାହାରଲା, କାହାର କାହାର ରିଲେସନ, ଇଟା ଜିନିଷ ଦେଖ, ଲେଫ୍ଟ ହ୍ୟାଣ୍ଡ ସାଇଡ୍ ଆଉ ରାଇଟ୍ ହ୍ୟାଣ୍ଡ ସାଇଡ୍। ଯଦି a equals to 1 ହଉଛେ, ଠିକ ହେ, p of x ରେ if a equals to 1, so b ର ଭ୍ୟାଲୁ କାହାର ସାଙ୍ଗେ ରିଲେଟେଡ ହେବା? Minus of alpha plus beta ସାଙ୍ଗରେ। And c ରେ ଭ୍ୟାଲୁ ରିଲେଟ ହେବା କାହାର ସାଙ୍ଗରେ? ଆଲଫା ଇଣ୍ଟୁ ବିଟା ସାଙ୍ଗରେ। ବୁଝିଲ କି ନା ବୁଝି?
Alpha minus beta into x minus beta.
ହଁ।
ଆମେ ଏଟାକେ କାଇଁ ନେନୁ?
କାହାକେ?
କାହିଁକି ଏଟା ଏ ଦୁଇ ଲୋକ କେ ମଲ୍ଟିପ୍ଲାଏ କନୁ, କାହିଁକି ମାନେ ଫ୍ୟାକ୍ଟର ନଥିଲେ।
ହଁ।
ତାପରେ ଲାଷ୍ଟରେ ଆମକୁ ଜାଣା ମିଳିଲା, ଏଟା ଦୁଇ ଲୋକର କୋଫିସିଏଣ୍ଟ କେ ଆମେ ସେମ୍ କନୁ।
ହଁ।
ଯେତେ ଜଣ ସେମ୍ ହନ୍, ହେଥିର ଲାଗି ଏମାନଙ୍କ କୋଫିସିଏଣ୍ଟର ଭ୍ୟାଲ୍ୟୁ ବି ସେମ୍ ହେଲା।
ହଁ। ଠିକ ହେ। ଯଦି if a is not equals to 1, a ଯଦି 1 ଛଡ଼ା ବାକି दूसरा ଅଛି, ତ ତାର ରିଲେସନ କେନ୍ତା ହବା? B should be equals to or b by a should be equals to minus alpha plus beta. A के हमको 1 बनाବାର ଅଛି ନା, तो b by a should be equals to minus alpha plus beta, or you can write it as alpha plus beta equals to minus b by a. Similarly, if a is not equals to 1, then c by a should be equals to alpha into beta. ଏଟା ତାର ରିଲେସନ, ଠିକ ହେ?
C by A.
ହଁ।
C by B କାଇଁ ନି?
C by b ହେଲେ ଅଲଗା କିଛି ରିଲେସନ ପଲେଇ ଆସବା ନା। ଠିକ ଅଛି, C by b କରିଦଉଛି। C by b ବେଲେ କେତେ ହବା? C by a divided by b by a. C by a କେତେ ଅଛି? Alpha into beta. B by a minus alpha plus beta.
C by A କାଇଁ ହେଲା?
ହଁ।
1, ଭ୍ୟାଲ୍ୟୁ ତ 1 है ନା?
ହଁ, ଯଦି 1 ଛଡ଼ା ଆଉ କିଛି ଅଛେ, ତା ମାନେ ଆମକେ ଷ୍ଟାଣ୍ଡାର୍ଡ ଫର୍ମ ନେବାକେ ପଡ଼ବା, ଠିକ ହେ? ଏଟା ହେଲା standard form.
ହଁ।
So c by b equals to minus of alpha beta divided by alpha plus beta. ଏଟା ତମେ ଆଉ ଗୋଟେ ଇକ୍ୱେସନ ପାଇଯିବ।
ତ ଇଟାର କାଣା କାମ?
କାଣା କାମ ବେଲେ ହେଟା ତମକୁ ଯଦି ପଚରିଥିବା ବୋଲେ କହବ।
ବେଲେ କିଛି କୋଫିସିଏଣ୍ଟ ହେଲ୍ପ କରସି କି କାଣା?
ହେନ୍ତା ତ କିଛି କରେ ନାଇଁ। ତମକେ କ୍ୱେଶ୍ଚିନ୍ ପଚାରିଥିବା, check the relationship between coefficient and ZOP of a quadratic polynomial, ତ ତମେ ଚେକ୍ କରବ।
ତ C by B check କଲେ ହବ ନା?
ଆଉ ହଁ।
C by B ବାଲା ଚେକ୍ नहीं କଲେ ହବ ନା?
ହଁ, ଯଦି କହିଥିବା ବୋଲେ କରବ, ନାଇଁ କହିଥିବା ବୋଲେ ନାଇଁ କରବାଟା। କ୍ୱେଶ୍ଚିନ୍ ରେ କହୁଛେ ଯେ ଆଉ ଗୋଟେ କ୍ୱେଶ୍ଚିନ୍ ମୁଁ ତମକୁ ବତେଇ ଦଉଛେ, ଦେଖ।
ହଁ, ତାର ଆଗରୁ ଆଉ ଗୋଟେ ଡାଉଟ୍ କି ଯେନ୍ ଆପଣ ଏକ୍ସଟ୍ରା ବାଲା ବତେଇଥିଲେ, ହେଟା ମୁଇଁ ଲେଖିଛେଁ ଯେ ଏଥିରୁ କିଛି ସଲ୍ଭ କରବାର ଅଛି କେନ୍ତା?
ହେନ୍ତା ସଲ୍ଭ କରବାଟା ହେଟା ଆମେ ଚାପ୍ଟର ନମ୍ବର 3 ରେ ପଢମୁ।
ଇ LHS plus LHS equal RHS plus RHS ବାଲା।
ପେୟାର ଅଫ ଲିନିୟର ଇକ୍ୱେସନ ର ସଲ୍ୟୁସନ ହେଟା ସଲ୍ଭ କରାଯାସି ହେନ୍ତି। ତିନିଟା କି ଚାରିଟା ମେଥଡ ଅଛେ, ସେଟା ପଢବାର ଅଛେ। ଆରେ ଭାଇ, ତମକେ ଏନ୍ତା ପ୍ରାକ୍ଟିସ କରାହବା ଯେ ନିକେ ପୁରା ମ୍ୟାଥ ପୁରା ମୁଣ୍ଡରେ ଢୁକି ଯିବା। ଖାଲି ତମକେ ପେସେନ୍ସଲି ଶୁଣବାର ଅଛେ, ତାକେ ପ୍ରାକ୍ଟିସ କରବାର ଅଛେ। ଅବଭିୟସଲି କ୍ଲାସ ସରିଲା ପରେ ପୁରା ମୁଣ୍ଡରେ ପୁରା ପ୍ରିଣ୍ଟ ହେଇଯିବା କେନ୍ କେନ୍ ପେଜରେ କାଣା ମ୍ୟାଥମେଟିକ୍ସ ଅଛେ ବୋଲିକରି।
ଏବେ ଆଉ ବି ତମକେ ୟୁଜଫୁଲ ହେବା। ଏ ରେକର୍ଡିଂ ଚାଲୁଛେ ନା, ଏଇ ରେକର୍ଡିଂଟା ତମକେ ଆରାମସେ ଦିଆଯିବ, ତମେ ଦେଖିଦେବ, ଆଉ ବି ତମକେ ହେଲ୍ପଫୁଲ ହବ। ତ କ୍ୱେଶ୍ଚିନ୍ଟା ଦେଖ, ତମର କ୍ୱେଶ୍ଚିନ୍ କେମିତି ପଡ଼ବା।
Example 2।
Example 2 ନାହିଁ, ଆଉ ଗୋଟେ ତାର ଆଗରୁ ଦଉଛି। Find out the ZOP of the polynomial p of x equal to 2x square minus 8x plus 6 and verify the relationship of ZOPs of p of x and coefficient of p of x. तो सॉल्यूशन में पहले हम क्या करेंगे, उसका ZOP निकालेंगे। P of x is given as 2x square minus 8x plus 6 and we have to find out ZOP.
ଫିର କ୍ୱେଶ୍ଚିନ୍ ଏନ୍ତା ଥିବା ତ ZOP middle term ରୁ ବାହାର କରି ହେବା?
हाँ, ऑब्वियसली। ଆରେ ତମକେ କେତେଟା ଫ୍ୟାକ୍ଟରାଇଜେସନ ମେଥଡ ଶିଖା ହେଇଛେ? ଦୁଇ କି ତିନିଟା ଶିଖା ହେଇଛେ, ହେଲା? ଆଉ ବି ଶିଖବ 10th class ରେ।
ତ ଆଚ୍ଛା, ତ ଏଇନା ସେ ମାଇନସ୍ ବି ବାଇ ଏ, ହଁ, ମୋର ଏନ୍ତା ମାଇନସ୍ ବି ବାଇ ଏ या फिर ସି ବାଇ ଏ, ଇ ଫର୍ମୁଲାରୁ ଡାଇରେକ୍ଟ ZOP ବାହାର କରି।
ହଁ।
କି କ୍ୱାଡ୍ରାଟିକ ରୁ?
ହଁ।
କେନ୍ତା କରି ହେବ?
ହେଟା ମୁଁ କହୁଛେ ପରେ, ହେଟା ଆମେ ଶିଖମୁ ଚାପ୍ଟର 3 ପଢିଲା ପରେ। ଏବେ ତମେ ଫ୍ୟାକ୍ଟରାଇଜେସନ ରୁ ଶିଖ।
ତ ନାଇଁ ବେଲେ ଇ ଲିନିୟର ବାଲା ଥିଲା, ହେଟା ତ ଏନ୍ତା ବାହାରି ଯାଇଥିଲା ନା?
ହଁ, ଲେକିନ ଏଇଟା ତମକେ ଡିଫିକଲ୍ଟ ହେବା, କାଁ ଯେ କି pair of linear equation solving ଟା ନାଇଁ କରା ହବାର ତାଲି କି ନାଇଁ।
କି
ତ ହେଥିଲାଗି ଏଇଟା ଇ ଯେନ୍ ବ୍ୟାକୱାର୍ଡ ପ୍ରୋସିଜରଟା, ଏଇଟା ତମକେ ଟିକେ ଡିଫିକଲ୍ଟ ହେବା। ହେଥିଲାଗି ତ ମୁଁ କହୁଛେ ତମକେ ଆଗ ଫ୍ୟାକ୍ଟରାଇଜେସନ କର, ଚାପ୍ଟର 2 କମ୍ପ୍ଲିଟ ହେବା, ଚାପ୍ଟର 3 କମ୍ପ୍ଲିଟ ହେବା, after that we will solve that kind of problems. ठीक है, ତମେ ଏବେ ଫ୍ୟାକ୍ଟରାଇଜେସନ ରୁ ଶିଖ। ହଁ,
P of x।
ଫ୍ୟାକ୍ଟରାଇଜ କର। वो मिडिल टर्म फैक्टराइजेशन वाला सिखा दिया था ना?
हाँ।
ओके, तो उसमें क्या होगा कि ऐसा दो टर्म या दो नंबर चूज करेंगे जिनके की ऐड करेंगे तो -8 होगा और मल्टीप्लाई करेंगे तो कितना होगा?
ଏଟା ବି 2 6 ମଲ୍ଟିପ୍ଲାଏ କଲେ 12।
Okay, so the numbers are,
2x square minus 2x minus 6x plus 6।
तो इसमें से 2x जाएगा कॉमन, तो आएगा x minus
1।
1। Then इसमें से क्या जाएगा कॉमन?
6 minus 6। 2x minus 6 और x minus 1।
Factor से आपका x minus 1, तो ZOP क्या होगा?
ତ ମୁଇଁ ନା ଡାଇରେକ୍ଟ ଲେଖିଦେମି ZOP equal 6 and 1।
6 and 1 कैसे हो गया? कहाँ पे 6 and 1 है?
ଏଇଟା ଆଉ ଟିକେ କରିବାକୁ ପଡବା।
वही तो बोल रहा हूँ कि x minus 1 है ना फैक्टर उसका।
और 3 और 1 ହେବା ZOP। 2x minus 6 କେ ଆଉ ସିମ୍ପ୍ଲିଫାଏ କଲେ 2 into x minus 3 ବି ତ ହେବା। 2x x minus 3।
X equals to 3। तो दो ZOP मिल गया। क्या है ZOP? एक है 1, एक है 3। तो हम अभी क्या करेंगे, उसका रिलेशनशिप चेक करेंगे। मान लीजिए alpha equals to 1 and beta equals to 3। तो रिलेशन क्या था? Alpha plus beta equals to minus b by a। तो alpha plus beta,
check କରମୁ, ଡାଇରେକ୍ଟ ଫର୍ମୁଲା ପୁଟ୍ କରିଦେମୁ।
Yes obviously.
LHS में क्या है? अल्फा प्लस बीटा, तो 1 प्लस 3 इक्वल्स टू 4। अभी RHS में चेक करेंगे, minus b by a, minus b क्या था? -8 डिवाइडेड बाय 2 क्या है? 4। तो रिलेशन मिल गया हमको, alpha plus b beta equals to minus b by a।
L ହଁ।
हाँ,
LHS RHS କେନୁ ଆସିଲା?
अरे ई इक्वेशन ର, ई रिलेशन ର, এটা LHS, এটা RHS। वैसे सेकंड वाला चेक करेंगे, alpha into beta equals to c by a।
ତ ଆମକୁ ଏଇଟା ବି ତ ଲେଖବାର ପଡ଼ବା।
कौनटा?
A equal କାଣା है, B equal କାଣା है କି ଡାଇରେକ୍ଟ?
हाँ हाँ, लिख दो ना, a equals to 2, b equals to -8, c equals to 6। LHS RHS ସବୁ ସମାନ ହେଇଗଲା, ତ ରିଲେସନ ମାନେ ସବୁ ସାଟିସ୍ଫାଏ କଲା, ତ ଆମେ ଭେରିଫାଏ ରିଲେସନସିପ is verified ଲିଖିଦେବା, ବାସ୍ କାମ ଖତମ। ଏମିତି ତ କ୍ୱେଶ୍ଚନ ଆସିବ ଆଉ କଣ। ହଁ, ଏବେ ଯିବା ଆମେ କୋଉଠିକି, ଯଦି କ୍ୟୁବିକ ବାଲା ପଲିନୋମିଆଲ ଅଛି
କ୍ୟୁବିକ ବି ଇଟାର ଏକ୍ସରସାଇଜ ନି କରେ।
କରବ ଯେ କ୍ୟୁବିକ ର ଦେଖିଦିଅ ତାର ଷ୍ଟାଣ୍ଡାର୍ଡ ଫର୍ମ କେନ୍ତା ଥିସି ଆଉ।
Ax to the power 3 bx plus c।
ନା, 3 ପରେ 2 ଆସବା, 2 ପରେ 1 ଆସବା, 1 ପରେ 0 ଆସବା। ଆରେ ax to the power 3 ଅଛେ, ତାପରେ କଣଟା ଆସବା? Bx square ଆସବାର କଥା।
Bx to the power 2।
ହଁ,
ଆପଣ ଲାଷ୍ଟ ମାନେ ଗଲା ବର୍ଷ କହିଥିଲେ ନା ଏନ୍ତା ଯଦି ପାୱାର 3 ବି ଅଛି ଇକ୍ୱେସନ ରେ ଆଉ 2 ବି ଅଛି ତ ଏଇଟା ଆଡ୍ ହେଇକରି 5 ହେଇଯାଇଥିବ ବୋଲି।
ଆରେ ମଲ୍ଟିପ୍ଲାଏ ଥିଲେ ସିନା, x to the power 3 into x to the power 2 ଥିଲେ ସିନା ନା।
ଆଚ୍ଛା, ଯଦି 3x to the power 3 ଅଛି ପ୍ଲସ୍ 2y to the power 2 ଅଛି, ତ ଟୋଟାଲ ଇକ୍ୱେସନ ର ପାୱାର, ହାଇଏଷ୍ଟ ପାୱାର କେତେ?
ଟୋଟାଲ ଇକ୍ୱେସନ ରେ 3 ପାୱାର ହେବା।
ନାଇଁ, x to the power 3 ଆଉ y to the power 2 ଅଛି ବୋଲେ।
ନା, ଦେଖ, ତମର ଟର୍ମ ଉପରେ କନସେନ୍ଟ୍ରେଟ କରବ। 3x cube plus 2y cube ଅଛେ, ଏଟା ଗୋଟେ polynomial of x and y variable, ଠିକ ହେ। ଏ ପାଖରେ ପ୍ଲସ୍ ଅଛି କି ନାଇଁ, ତ ଦୁଇଟା ଟର୍ମ ହେଇଗଲା, ଗୋଟେ ଏଇ ଟର୍ମ, ଗୋଟେ ଏଇ ଟର୍ମ। ସୋ ଟର୍ମ 1 ରେ ଭେରିଏବଲ କେନ୍ଟା ଅଛି? X। ତାର ପାୱାର କେତେ ଅଛି? 3। କୋଏଫିସିଏଣ୍ଟ କେତେ ଅଛି? 3। Similarly in term 2 variable କେତେ ଅଛି? Y। Power କେତେ ଅଛି? 3। And coefficient କେତେ ଅଛି? 2। ସୋ ଏଇ ଦୁଇଟା ଟୋଟାଲ ଦୁଇଟା ଅଲଗା ଅଲଗା ଭେରିଏବଲ, ଆଉ ସେମାନଙ୍କର ସେପାରେସନ କଣଟା ହେଇଛି? ପ୍ଲସ୍ ସାଙ୍ଗେ ହେଇଛି। ତ ଏମାନେ ଟୋଟାଲ କନସିଡର କରବେ କି ଡିଫରେଣ୍ଟ ଡିଫରେଣ୍ଟ ଭେରିଏବଲ, ଠିକ ହେ।
ହଁ, ତାପରେ
ଯଦି ଏମିତି ଅଛି 3x cube into 2y cube is a polynomial of x and y variable। ଏଠିରେ କଣଟା ଅଛି ଦେଖ, ଏଠି ସେପାରେସନ ଯୋଉଟା ଅଛି ସେଟା ମଲ୍ଟିପ୍ଲିକେସନ ଅଛି। That means we can write it as 3 into 2 6, x cube and y cube। ଏଇ ଟର୍ମଟା ଏଥିରେ ରିଡ୍ୟୁସ ହେଇଗଲା, ତ ଏଇଟା ଗୋଟେ ଟର୍ମ ଏବେ। ତ ଏଥିରେ x ର ମାନେ ଭେରିଏବଲ ର ପାୱାର କେତେ ଅଛି?
3।
3। ଏଥିରେ ଅଗେନ୍ y ଗୋଟେ ଭେରିଏବଲ, ତାର ପାୱାର କେତେ ଅଛି? 3। ସୋ ଏ ଟୋଟାଲ ଟର୍ମ ରେ ଭେରିଏବଲ ର ପାୱାର କେତେ ହେଲା? 3 ପ୍ଲସ୍ 3 6। ସୋ ଏ ଯୋଉ ପଲିନୋମିଆଲ କି ନେଇ, ଏ ପଲିନୋମିଆଲଟା ତ 6 ଡିଗ୍ରୀ ବାଲା ପଲିନୋମିଆଲ ହେ।
ଓ, ତ ଇଣ୍ଟୁ ଥିଲେ ହେଟା ଇଣ୍ଟୁ ହେଇଯାଇସି ପାୱାର।
ହଁ, ଇଣ୍ଟୁ ଥିଲେ as a whole ଆମେ ଭେରିଏବଲ ପାୱାର 6 ନେଇ ପାରମୁ, ଆଣ୍ଡ x ର ଡିଫରେଣ୍ଟ ଅଛି ଆଉ y ର ଡିଫରେଣ୍ଟ ଅଛି, ସେଟା ଅଲଗା କଥା, ଠିକ ଅଛି। ହଁ, ନେକ୍ସଟ ହେଲା ଆମର କଣଟା? ହଁ, କ୍ୟୁବିକ ବାଲା ପଲିନୋମିଆଲ ର ଷ୍ଟାଣ୍ଡାର୍ଡ ଫର୍ମ କେମିତି ଥିବ? Standard form of cubic polynomial ଏଟା କଣ ଅଛି? Ax cube plus bx square cx plus d।
ଏନ୍ତା କାହିଁ ହେଲା?
हैं?
ପ୍ଲସ୍ ଡି କେନରୁ ଆସିଲା?
ଆରେ, କନଷ୍ଟାଣ୍ଟ ଗୋଟେ ଆସିଲା।
Dx କେ ନି ଲେଖିଲେ କାଁ ହେବା?
नहीं ଲେଖବ ବୋଲେ ବି ଗୋଟେ ଟର୍ମ ଗୋଟେ ଥିବା ନା। सपोज मान लेते हैं ऐसा है, x plus
cubic ରେ ଚାରିଟା ଏକା ଥିବ, ଚାରିଟା ଥିବା ବୋଲେ।
ହଁ, ଟର୍ମ ଚାରିଟା ଥିବା ବାଧ୍ୟ। X plus 1 ର ହୋଲ କ୍ୟୁବ କେତେ ମତେ କହ ତ। X plus y ର ହୋଲ କ୍ୟୁବ କେତେ ଅଛି?
X
X cube plus 3x square y plus 3xy square plus y cube, ଠିକ ଅଛି।
plus 2।
ତ ଏବେ ଦେଖ, ଏଥିରେ p of x କେତେ ଅଛି? X plus 1 ର ହୋଲ କ୍ୟୁବ। ତ ତାର ଟର୍ମ ମାନେ କେମିତି ଅଛି? ଗୋଟେ କ୍ୟୁବ ବାଲା ଟର୍ମ ଅଛି, ତାପରେ ଗୋଟେ ଭେରିଏବଲ ଅଛି, ସେଥିରେ ପାୱାର 2 ଅଛି, ତାପରେ ଆଉ ଗୋଟେ ଭେରିଏବଲ ଅଛି, ସେଥିରେ ପାୱାର x ର ପାୱାର 1 ଅଛି, ଆଉ ଗୋଟେ ଭେରିଏବଲ ପାୱାର କେତେ ଅଛି? X ର 0 ଅଛି। ଷ୍ଟାଣ୍ଡାର୍ଡ ଫର୍ମ ରେ ଯଦି ଆମେ ତାକେ ସଜେଇ କରି ଲେଖମୁ ବୋଇଲେ କେତେ ଅଛି? Ax cube bx square plus cx plus d। ତ ଏ ପାଖ ହଁ।
ନାଇଁ, ଆକ୍ଚୁଆଲି ଷ୍ଟାଣ୍ଡାର୍ଡ ଫର୍ମରେ ପଚାରୁଥିଲି କି ଯଦି bx to the power x ର ବଦଲା ଖାଲି bx ଥିତା ବୋଲେ କାଣା ହେଇତା?
ନାଇଁ, bx नहीं ଥାଏ ନା, ଗୋଟେ ଗୋଟେ ପାୱାର ଧୀରେ ଧୀରେ କମି କମି ଯିବା, ତାପରେ ପାୱାର କିଛି ନାଇଁ ଥାଏ।
ପାୱାର କାନ୍ତି କମ?
ଠିକ ହେ, କାହିଁ କମସି ବୋଲେ ହେଟା ମଲ୍ଟିପ୍ଲିକେସନ ରେ କମସି। ଦେଖ, ଇନ ତମକେ ମୁଇଁ କାଣା ଦେଲି? X ର ପାୱାର 1, ସରି, x plus 1 ର ପାୱାର କ୍ୟୁବ ଅଛି। That means x plus 1 ତିନ ଥର ମଲ୍ଟିପ୍ଲାଏ ହେବା କି ନାଇଁ? ପହଲା ଏଇ ଦୁଇଟାକେ ମଲ୍ଟିପ୍ଲାଏ କର, x plus 1, x square plus 2x plus 1। ତାପରେ x multiply ହେବା ଏ ସମସ୍ତଙ୍କ ସାଙ୍ଗରେ, ତାପରେ ପ୍ଲସ୍ 1 ମଲ୍ଟିପ୍ଲାଏ ହେବା ସମସ୍ତଙ୍କ ସାଙ୍ଗରେ। ଏବେ ତମେ କର multiplication, x cube plus 2x square plus x plus x square plus 2x plus 1। ତ ଫାଇନାଲି ରେଜଲ୍ଟଟା କ'ଣ ହବ? X cube 3x square plus 3x plus 1। ତ ଏବେ ଦେଖ, ପହଲା ଟର୍ମରେ x to the power 3 ଥିଲା, ତାପରେ ସେକେଣ୍ଡ ଟର୍ମରେ x to the power 2 ହେଲା, ତାପରେ ଥାର୍ଡ ଟର୍ମରେ x to the power 1 ହେଲା, ଫୋର୍ଥ ଟର୍ମରେ x to the power 0। ଯୋଉ ମୁଁ ଫାର୍ଷ୍ଟ ଟର୍ମରେ ପଢେଇଥିଲି କି ନାଇଁ, standard form of nth degree of a polynomial, କେନ୍ତା ପଢେଇଥିଲି? P of x equals to a x to the power n, b x to the power n minus 1, c x to the power n minus 2, d x to the power n minus 3, ଏନ୍ତା ଡଟ୍ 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 କାଣା ଲେଖା ହେଇଥିଲା? Z into 1, ଏନ୍ତା ଲେଖା ହେଇଥିଲା ନା ଷ୍ଟାଣ୍ଡାର୍ଡ ଫର୍ମଟା?
ନାଇଁ।
ନାଇଁ ପରେ।
ଏନ୍ତା ଜାନି।
ଆରେ ତମେ ଇନ ମୁଇଁ a0, a1, a2, a3 ଲେଖିଥିଲି ଯେ ତମେ କହିଲ କି ମୁଁ ABCD ନେବି, ମୁଁ କହିଲି ହଉ ନିଅ।
ମୁଁ କହିଥିଲି।
ହଁ, ABCD ନେବି କହିଥିଲ ତ ହଉ ଠିକ ଅଛି ନିଅ କହିଲି।
A x to the power n, b x to the power n minus 1, c x to the power n minus 2, d x to the power n minus 3, dot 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 dot, y x to the power 1 into z x to the power 0.
ହଁ, ଇନ y x to the power 1 ମୁଇଁ ଛାଡ଼ିଦେଲି, ଠିକ ହେ। ଏ 1 ଜାଗାରେ z x to the power 0 ନେଇଯାଅ, ସମାନଟା। Where a, b, c, d, y and z are constant. A, b, c, d ମାନେ numerical constant. କଥା କାଣା କି ଏବେ ଯଦି ତାର ଆଗଟା ତମେ ଯଦି କହିବ କି ଭାଇ x ଗୋଟେ ଥିବା ଆଉ ଗୋଟେ x square ଥିବା, ସେଟା ଯଦି ମଲ୍ଟିପ୍ଲାଏ ହେଇଯିବା x cube ହେଇଯିବା ବୋଲେ ଅସୁବିଧା। ହେଥିର୍ ଲାଗି a0, a1, a2 up to an ତକ୍ ନିଆଯାଏସି। ହଁ, ଇଟାର according to you ଇଟାର କଣ ଥିବା? X into x square। ତମେ କହିବ କି ସାର୍, ଏଟା ତ ମଲ୍ଟିପ୍ଲାଏ ହେଇଯିବା, x cube ହେଇଯିବା ବୋଲେ ରଙ୍ଗ ଇଣ୍ଟରପ୍ରିଟେସନ ହେଇଯିବା ନା।
ତ ହେଥିଲାଗି W ନେମୁ ନା।
For some cases, U, V, W, X, Y, Z are taken as variable. A, B, C, D.
A3, A4 ବି ତ ନେଇ ହବା।
ହଁ, ହେଟା ତ କହୁଛେଁ, ହେଥିର୍ ଲାଗି ତ ମୁଇଁ ସେ ଫାର୍ଷ୍ଟ ଟାଇମ୍ ତ ନେଇଥିଲି A1, A2, ଏଟା ମାନେ ସବୁ। So it's better to take A0, A1, A2 like this.
ମୁଇଁ ହେମାନଙ୍କୁ ପାୱାର ଭାବୁଥିଲି ବୋଧେ।
କାହାକୁ?
A1, A2 ହେମାନଙ୍କର ପାୱାର, ଲେକିନ୍ ଆକ୍ଚୁଆଲି ନି ସିନା।
ହଁ, ତ ଆମେ ସେଫ୍ ସାଇଡ୍ରେ କ'ଣଟା ନେବା? A subscript 0, A subscript 1, A subscript 2, ठीक है, where a0, a1 up to an are numerical constants. ଏଟା ହେଲା standard form of a nth order, nth degree polynomial.
ତାପରେ?
ତାପରେ ଦେଖ, ଏବେ ଆମେ କଣଟା ପଢୁଛୁ? କ୍ୟୁବିକ ପଲିନୋମିଆଲ, ଥାର୍ଡ ଡିଗ୍ରୀ ବାଲା ପଢୁଛୁ। ସୋ ଇନ ମ୍ୟାକ୍ସିମମ୍ ପାୱାର କେତେ ଥିବା? 10, n ଥିବା, n equals to 3 ଥିବା। ଯଦି n equals to 3 ହେଲା ତ p of x equals to ପହଲା a0 into x to the power 3, ତାପରେ a1 into x to the power 3 minus 1 କେତେ? 2। ତାପରେ a2 into x to the power କେତେ ହେବା? 1। A3 into x to the power 0। ବାସ୍, ଚାରିଟା ଟର୍ମ ଦରକାର ଆମକୁ, ବୁଝିଲ କାଁ? ହେଁ?
1 2 3 4 କିଛି ବି ତ ନେଇ ହେଇତା, A B C D B ଥିଲେ, 1 2 3 4 ବି ଥିଲା।
ହଁ, ନେଇ ଯାଉଛେ। Ax cube, bx square, cx plus d। ହେଲା? ହଁ, ଏଇଟା ହେଲା ସେ ଷ୍ଟାଣ୍ଡାର୍ଡ ଫର୍ମ। ଏଇ ଷ୍ଟାଣ୍ଡାର୍ଡ ଫର୍ମରେ ମ୍ୟାକ୍ସିମମ୍ କେତେଟା ZOP ବାହାରବା?
ଏଥିରେ ତିନିଟା।
ମ୍ୟାକ୍ସିମମ୍ ନମ୍ବର ଅଫ ZOP ବାହାରବା ତିନିଟା। ଆଉ ସେ ZOP K late ZOP R alpha ଗୋଟେ, ବିଟା ଗୋଟେ ଆଉ ଗାମା ଗୋଟେ।
କେନ୍ତା ବନାସନ୍ ଏଟା?
ଏଟା ଏନ୍ତା y ଲେଖିଦେସନ୍ ଆଉ ତଳକେ ଟିକେ ଲମ୍ବେଇ ଦେସନ୍।
ହେନ ଆଲଫା ବିଟା, ହେନ ଆଲଫା ବିଟା ଗାମା।
ହଁ, ହେନ ଆଲଫା ବିଟା ଥିଲା କ୍ୱାଡ୍ରାଟିକରେ, ଏଠି ଆଲଫା ବିଟା ଗାମା। ଆଉ ତାଙ୍କର ରିଲେସନ ଶୁଣ କେନ୍ତା ଅଛେ। So sum of ZOP, that means alpha plus beta plus gamma. ତ ଏ ପାଖରେ କ'ଣ ଅଛି? Sum of
formula ଆସବା ନା?
ହେଁ?
ସେ ବି
ହଁ, alpha plus beta plus gamma equal to minus b by a। उसके बाद କାଣା ଅଛି? Product of ZOP।
B by C.
ନା, ପ୍ରଡକ୍ଟ ଅଫ ZOP, ଦୁଇଟା ପ୍ରଡକ୍ଟ ଅଛି, ଗୋଟେ ହେଲା alpha into beta into gamma equals to minus d by a। ଆଉ ଗୋଟେ ଜିନିଷ ଅଛି, sum of products of ZOP। ଓ କେନ୍ତା ଫର୍ମେସନରେ ଅଛି? Alpha into beta plus beta into gamma plus gamma into alpha। ଏଟା ଫର୍ମୁଲା କ'ଣ ଅଛି? C by A।
Sum of product of Z.
ହଁ, ମାନେ ଦୁଇ ଦୁଇଟା ଏକା ସାଙ୍ଗରେ ଆଲଫା ବିଟା ଗାମା ଅଛି କି ନାଇଁ? ଆଲଫା ବିଟା କେ ପ୍ରଡକ୍ଟ କରବ, ମାନେ ମଲ୍ଟିପ୍ଲାଏ କରବ, ତାପରେ ବିଟା ଗାମା କରବ, ତାପରେ ଆଲଫା ଆଉ ଗାମା କରବ, ତାଙ୍କର ଫର୍ମୁଲା କାଣା ହବା? ସମ୍ କରିଦେଲେ C by A। ଠିକ ହେ?
ଗୋଲ ଗୋଲ କଣ କହୁଥିଲେ?
ହଁ, ଆରେ ମୁଁ ତମକୁ ବତଉଥିଲି ତାକୁ। ଠିକ ଅଛି।
ତାପରେ?
ତାପରେ କ'ଣଟା ଅଛି? ତାପରେ ଆମକୁ ଏକ୍ଜାମ୍ପଲ ନମ୍ବର 5 କରିବାର ଅଛି। ନା, 5 ନାହିଁ, 4।
ଦେଖିନି है।
ଏକ୍ଜାମ୍ପଲ 3 କଲ କେ ତମେ? ଆଚ୍ଛା, ଏବେ ତ ବୁଝିହେଲା, ମୁଁ କହିଦଉଛି ଏନ୍ତା ସେ। Example number 3।
Example.
Example 3. Find the zeros of the polynomial x square minus 3 and verify the relationship between zeros and the coefficients. ବହୁତ ଇଜି। ପଲିନୋମିଆଲ ତମକୁ କଣଟା ଦେଇଛି? P of x is given as x square minus 3। ତ ତମକେ ଡାଇରେକ୍ଟ ZOP ପାଇବ କେତେ? ଗୋଟେ ହେଲା √3 ଆଉ ଗୋଟେ ହେଲା ମାଇନସ୍ √3। କର, କେନ୍ତା ZOP କସନ୍ ଯେ ହେଲା। P of x equal to 0 ନିଅ, ତାପରେ କର। କରୁଛ ତ?
ବାହାରିଲା।
ହଁ।
ରେ ଗୋଟେ ରୁଟ୍ ବାହାରିଲା ନା?
ହଁ, ଆଉ ଗୋଟେ?
ଆଉ ଗୋଟେ ମାଇନସ୍ ରୁଟ୍ ବାହାରିଲା।
ଓ, ଏଇ ଜାଗାରେ କୋଉ ଫର୍ମୁଲା ପୁଟ୍ କରବ? X square minus b square। X ର ସ୍କୋୟାର ମାଇନସ୍ √3 ର ସ୍କୋୟାର କରିଦେଲେ 3 ବାହାରି ଯିବା। ଡାଇରେକ୍ଟ ସିମ୍ପଲ ଜିନିଷ ହେ। X square, a square minus b square ହେଲେ a plus b multiplied with a minus b। ବାସ୍, ଦୁଇଟା ଫ୍ୟାକ୍ଟର ମିଳିଲା। ଏ ଫ୍ୟାକ୍ଟର ହେଲା x plus √3। ତ ଏଟାର ZOP କେତେ ହବା? X1 equals to √3, sorry, minus √3। ଏଇଟା ଗୋଟେ ହେଲା ଫ୍ୟାକ୍ଟର, ତ ଏଟାର ZOP କେତେ ହବା? √3। ଠିକ ହେ। ଏବେ ବୁଝିଗଲା ତ? ହଁ, ସପୋଜ ଆମେ ଏ x1 ଯୋଉଟା ଅଛି ମାଇନସ୍ √3, ତାକୁ ନେଇଗଲୁ alpha, alpha equals to minus √3, ଆଉ ଏ ଅନ୍ୟଟାକୁ ନେଇଗଲୁ ବିଟା, beta equals to root 3। ଏବେ ଆମେ ରିଲେସନ ଚେକ୍ କରମୁ।
ମୁଁ b ଜାଗାରେ କାଣା
B ଜାଗାରେ 0, b term ନାହିଁ ନା, x term ନାହିଁ ନା, x term ଦେଖ ଏଇଟା କୋଉ ଫର୍ମାଟରେ ଅଛି?
B
X square plus 0 plus minus 3।
0 into x.
ହଁ, 0 into x. So here a equals to how much? 1. B equals to how much? 0. C equals to how much? Minus 3. ତ ଆମେ ରିଲେସନ ଏବେ ଚେକ୍ କରିବା। ଆଲଫା ପ୍ଲସ୍ ବିଟା କେତେ ହେବା କଥା? Minus b by a। ତ ଏଠି ଚେକ୍ କର, LHS କେତେ ହେଲା? Alpha plus beta minus root 3 plus root 3 cancel out ହେଇଗଲା 0। RHS ରେ କେତେ ଅଛି? Minus b by a। ତ 0 by 1 equal to 0। Second ବାଲା relation, alpha into beta equals to c by a।
ତ LHS ରେ 3 minus root 3 equal minus 3 ଆଉ RHS ରେ minus 3 by 1 equal minus 3।
Alpha RHS ରେ କେତେ ଅଛି? C by a equals to minus 3 by 1 equals to minus 3। ବାସ୍ ଏତିକି ଜିନିଷ ଆମକୁ ଚେକ୍ କରବାର ଥିଲା ଆଉ Z ବି ବାହାର କରବାର ଥିଲା। ଠିକ ହେ। ନେକ୍ସଟ ହେଲା ଆମର କ'ଣ? Example number 4।
Find a quadratic polynomial, the sum and product of whose zeros are minus 3 and 2 respectively. The sum and product. ଦୁଇଟା ଏନ୍ତା ମାନେ ଆଲଫା ପ୍ଲସ୍ ବିଟା ଅଛି ଯାହାର କି ସମ୍ ଏ -3 ଆଉ ମଲ୍ଟିପଲ୍ 2। Alpha plus beta minus 2 into beta.
Example number 4. Let the standard polynomial is ax square plus bx plus c, which is equals to p of x. ତ ତମକୁ given ରେ କଣ ଦେଇଛି?
Given ରେ ଦୁଇଟା ଜିନିଷ alpha plus beta equal minus b by a equal minus 3, alpha into beta equal b by a equal 2.
ତ ୟାର ସିଗ୍ନିଫିକାନ୍ସ ଟା କଣ? Minus b by a। ୟାର ସିଗ୍ନିଫିକାନ୍ସ ଟା c by a। So if a equals to 1, that implies alpha plus beta equals to minus b, which is equals to minus 3. So b equals to କେତେ? 3। ବୁଝିଲ?
ବୁଝବାର୍ ତ ବୁଝିନି।
ହଁ, ଠିକ ଅଛି। ଯଦି a କେ ଆମେ 1 ପକଉଛୁ ତ ଆଲଫା ପ୍ଲସ୍ ବିଟା
ମୁଇଁ A1 ନି ହେଲା ବେଲେ?
A 1 ନେ ହେଲା ବୋଲେ ତ ହେଟା କେସ୍ ପଡ଼ିଛେ। A ଯଦି ଆମକେ a 1 ନେବାକେ ନେକେ ଦରକାର, ଯଦି 1 ନେ ହେଲା ତାହେଲେ 1 କିଛି ଗୋଟେ କନଷ୍ଟାଣ୍ଟ ଟର୍ମଟା ମଲ୍ଟିପ୍ଲାଏ କରବାକେ ପଡବା।
ଯେନ୍ ବି ଏ ନେମୁ ଫେର୍ ଏଇଟା c by a ସାଙ୍ଗେ ବି ସାଟିସ୍ଫାଏ କରିବା କଥା।
ହଁ, ତ କୋଉଟା ଅଛି? 1 ହିଁ ଗୋଟେ ଭଲ ଜିନିଷ ଅଛି।
ଭାବଲା।
ହେଁ, ସେତିକି ଜିନିଷ ଡିଭାଇଡ ବି କରବାର ପଡ଼ବା ନା ପଲିନୋମିଆଲ ରୁ।
ତ ହେଥିଲାଗି 1 ନେଇ ଯାଏସନ୍।
ହଁ, 1 ଆମେ ନେଇ ଯାଉଛୁ। ଯଦି a କେ 1 ନେମା ତ ଆଲଫା ଇଣ୍ଟୁ ବିଟା କେତେ ହେବା? C, which is equals to 2. That implies c equals to 2. So putting the value of a equals to 1, b equals to 3 and c equals to 2 in the polynomial, in the equation 1, we get the polynomial. କେତେ ହେବା ପଲିନୋମିଆଲଟା? 1 into p of x equals to 1 into x square plus 3 into x plus 2. ତ x square plus 3x plus 2. ତାକୁ ତମେ ଯଦି ଆହୁରି ସଲ୍ଭ କରିପାରବା ବୋଲେ ଆହୁରି ଭଲ। X plus 2 into x plus 1. ଠିକ ହେ। ଏ ଭାଗରେ ତମକେ ଡାଇରେକ୍ଟ ଆଲଫା କେତେ ମିଳିଯିବା? ଆଲଫା ଇକ୍ୱାଲ୍ସ ଟୁ -2 ଆଉ ବିଟା ଇକ୍ୱାଲ୍ସ ଟୁ -1 ମିଳିଯିବା।
ଏଟା ବି ଖୋଜିବାର ଥିଲା।
ଖୋଜିବାର ନାଇଁ ଥାଏ, ମୁଁ ତମକେ ଡାଇରେକ୍ଟ ଦେଖେଇ ଦଉଛେ। ଦୁଇ ଜଣକେ ଆଡ୍ କଲେ କେତେ ହେବା? -3। ଆଉ ଦୁଇ ଜଣକେ ମଲ୍ଟିପ୍ଲାଏ କଲେ କେତେ ହେବା? +2।
ଆଚ୍ଛା, ଇନ ଆଲଫା ଇକ୍ୱାଲ 2 ବି ହେଇପାରେ ଆଉ ଆଲଫା ଇକ୍ୱାଲ -2 ବି ହେଇପାରେ ଆଉ ଆଲଫା ଇକ୍ୱାଲ -1 ବି ତ ହେଇପାରେ।
ହଁ, ହେଇପାରେ, କିଛି ଅସୁବିଧା ନାହିଁ। ରେଜଲ୍ଟ ତ ସେମ୍ ଆସବା ନା। ତାପରେ କାଣା ଅଛି? ଆଉ ଏକ୍ଜାମ୍ପଲ 5 ଗୋଟେ ବଞ୍ଚିଗଲା, କାଲି ପଢ଼ମା ନା ବାକି ଯେନ୍ଟା ରହିଗଲା।
ତ ଗୁଟେର ଏକ୍ଜାମ୍ପଲ ଅଛି, ଏଟା କହିଦଉନ।
କେନ୍ଟା?
କାଲି 5।
କାଲି ଦୁଇ ସେ 4 ର ଅଧା ଆଉ ଅଛେ ନା, 3 ତିନିଟା କ୍ୟୁବିକ ପଲିନୋମିଆଲ ବାଲା ଅଛେ।
ଏକ୍ଜାମ୍ପଲ 5ରେ?
ହଁ।
ଠିକ ଅଛି।
ହଁ। ठीक है, चलो, बाय बाय।